କୋକସରାର ଲଡୁଗାଁରେ ଦିଆଯାଇଛି ମାଆଙ୍କୁ ଭସାଣି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ସବୁକିଛି ବନ୍ଦ ଥିଲା। ତେବେ ଏବେ କଟକଣା ଉଠିବାରୁ ଧୁମଧାମରେ ପାଳିତ ହୋଇଛି ଏହି ଭସାଣି ଶୋଭାଯାତ୍ରା। ନାଚ ଗୀତ ସହ କରାଯାଇଛି ଏହି ଭସାଣି ଉତ୍ସବ।
ଏଇଟା ହେଉଛି ଆମର 10 ଦିନାତ୍ମକ ଦଶ ମହାପୂଜା ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ମହାସମାରୋହରେ ଲଡ଼ୁଗାଁର କର୍ମବର୍ଷିଷ୍ଣୁ ସହର ଆଜି ଦୁଲକୁଛି ବାଜା ଏବଂ ରୋଷଣୀ ଏବଂ ନାଚ ଗୀତରେ ଆଜି ଦୁଲକୁଛି। ଆଜି ଆମର ବହୁତ ହର୍ଷ ଉଲ୍ଲାସରେ ଭସାଣି ଯାତ୍ରାର ସମାରୋହ ହେଉଛି। ଆଜ୍ଞା, ସମସ୍ତେ ଉତ୍ସାହିତ, ସମସ୍ତେ ଏହା ଏକ ଭାଇଚାରାର ପର୍ବ ବୋଲି ମନେ କରନ୍ତି ଆଉ ସମସ୍ତେ ଆତ୍ମୀୟତାର ସହିତ ମହାସମାରୋହରେ ନାଚ ଗୀତ ଆସରରେ ନାଚି ନାଚି ଦୁଲକି ଯାଉଛି ଲଡ଼ୁଗାଁ ସହର। ଆଜି ଏଠି ଆମର ଭାଇସ୍ ଚେୟାରମ୍ୟାନ୍ ରାଜୁ ଅଗ୍ରୱାଲ ଠାରୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଦୁର୍ଗା ପୂଜା କମିଟିର ସଭାପତି।
ବହୁତ ଦିନର ଚେଷ୍ଟା ପରେ ଆମେ କରୋନା ପରେ, 2 ବର୍ଷର କରୋନା ପରେ ଏ ବର୍ଷ ଆମେ ଦଶ ମହାବିଦ୍ୟା ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ମହାବିଦ୍ୟାଙ୍କର ସେଥିରେ ପୂଜନ ଉତ୍ସବ ହେଇଛି। 10 ଦିନ ବ୍ୟାପୀ ଆମେ ବହୁତ ଆଡ଼ମ୍ବର ସହିତ, ଢୋଲ ନଗାରା ସହିତ, ବହୁତ ଉଲ୍ଲାସର ସହିତ ଆମେ ନବରାତ୍ରି ପାଳନ କରିଥିଲୁ। ଏବେ ସେଇଟା ଭସାଣି ଯାତ୍ରା ଚାଲୁ ହେଇଛି। ଭସାଣି ଯାତ୍ରାରେ ଆମେ ସମସ୍ତେ ଏକାକାରରେ ମିଶିକି ଆମେ ସମସ୍ତେ ମାଆଙ୍କୁ ବିଦାୟ ଦେଉଛୁ। ଦେଖନ୍ତୁ, ଦୁଃଖ ତ ନିଶ୍ଚୟ ରହିବ। ଏଇ 10 ଦିନର ଯେଉଁ ଆମର ଗୋଟେ ସମସ୍ତଙ୍କ ସାଙ୍ଗରେ ମିଶିକି ଯେଉଁ ଗୋଟେ ପରିବାର ଭଳିଆ ସମସ୍ତେ ଆମେ ମିଶିକି ଯେଉଁ ପୂଜା ପାଳନ କରିଥିଲୁ, ଦଶହରା ପାଳନ କରିଥିଲୁ, ସେଇଟା ଟିକେ ମନ ଦୁଃଖ ବି ଲାଗୁଛି ଯେ ଠିକ୍ ଟାଇମ୍ରେ ଆମେ ଏବେ ସେଇଟା ଆମର ଏଇଟା ବୋଲେ ବିଦାୟ ଆସୁଛି। ତାପରେ ସମସ୍ତେ ନିଜ ନିଜର କର୍ମ ବ୍ୟସ୍ତତାରେ ଜୀବନରେ ପଲେଇ ଯିମା। ତ ଟିକେ ଦୁଃଖ ବି ଅଛେ, କିନ୍ତୁ ସମସ୍ତେ ଆଗକେ ବଢ଼ବାର ଅଛି, ପ୍ରଗତି ଆଗକେ ଯିବାର ଅଛି ଆମକେ ସମସ୍ତଙ୍କୁ।
ଖୁସିରେ ରଖୁ, ସବକର ଉପରେ ଆଶୀର୍ବାଦ ରହୁ, ସେଟା ଏକା ଭିକ୍ଷା କରି ତାଙ୍କେ ଆମେ ବିଦାୟ ଦଉଛୁ।
ହଁ, ବହୁତ ବହୁତ ଧୁମଧାମରେ ହେଉଛି, କୌଣସି ଅସୁବିଧା ନାହିଁ, ବହୁତ ଶାନ୍ତି ଶୃଙ୍ଖଳା ରହୁଛି। ଆଉ ସେଥିପାଇଁ ଆମର ଗାଁରେ ଗୋଟେ ସେଟା ବହୁତ ଭଲ, ବହୁତ ଲୋକ ମିଳିମିଶିକି ଅଛନ୍ତି ସବୁ, ତାର ପାଇଁ ବହୁତ ଖୁସି। ଆଉ ମାଆକୁ ବିଦାୟ କରୁନାହିଁ, ମାଆକୁ ବିଦାୟ ଆମେ କରିପାରିବୁ ନାହିଁ, ଆମର ସେଟା ଆମର ଉପରେ ନାହିଁ, ମାଆକୁ ବିଦାୟ କେବେ କରିବା ନାହିଁ, ତାଙ୍କର କୌଣସି ବିଦାୟ ହେବ ମାଆକୁ କ'ଣ ମାଗେ, ମା ତ ଆମକୁ ସବୁ ଦେଇଛି, ତାର ଆଶୀର୍ବାଦ ଦେଇ ତାର କ'ଣ ଦେବେ।
କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।